खुद के सपने के पीछे इतना भागो कि एक दिन तुमसे मिलना लोगों का सपना बन जाए।
Oh man, you need some headphones, bro.
You know I said just. Say it's time. You know I said just. You know I said just.
Oh man, you need some headphones, bro.
ତ ଆଡ଼୍ କରିବନି।
ଏଇଟା ଗୋଟେ ପୁଣି ଆଜି କ'ଣ ନୂଆଟେ ଧରା ହେଲାଣି ତ।
ଭାଇମାନେ, ସେ ଭିଡ଼ିଓ କରି କିଛି ଲାଭ ନାହିଁ, ଲେଟ୍ ହେଲାଣି ଟିକେ। ଚାଲ, ଆମେ ଟିକେ ଟୁର୍ରେ ଯିବା ବର୍ତ୍ତମାନ, ଦେଖିବା, ଏକ୍ସପିରିଏନ୍ସ ନେବା ଆମ ଲାଇଫ୍ର। ଆଜି ପାଗ କିନ୍ତୁ ପୁରା ସେକ୍ସି ୟାର, ସେକ୍ସି ପାଗଟା ପୁରା। କୋଉଠି କହିବି, କ୍ୟାମେରା କହିବି ନା ସେ?
ଆମେ ଦି ଜଣ ଧରି ପକଉଛୁ, ହେଲା କି?
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଲୋକେସନରେ, ଆଉ ପ୍ରଭାତ ପୁରା ଫଟୋ ପାଇଁ କନସେପ୍ଟ ରେଡ଼ି କରୁଛି।
ଯେଟା ଏଇ ଲୋକେସନଟା।
ସେପଟକୁ ଅନେଇକି ଠିଆ, ସେପଟକୁ ଅନେଇ, ସେପଟକୁ।
କୋଉ ପଟେ?
ସେପଟକୁ ଅନେଇକି ଠିଆ। ଆରେ ସେପଟୁ ଏଇଠିକି ଆସ, ତୁମେ ଆସ। ଆରେ ସାମ୍ପୁଲ ପିସ୍ ଆ ଭାଇ, ସେଇ ତଳେ ଠିଆ ହୁଅ।
ତଳେ।
ସେପଟକୁ ଅନେଇକି ଠିଆ।
କଣ ଏଠି ପ୍ରଭାତ ଏବେ ଫଟୋ ଉଠଉଛି ଭାଇନାଙ୍କର, ଦେଖାଯାଉ।
ଅନେଇବା ପାଇଁ ଗୋଟେ ସୂର୍ଯ୍ୟଟା, ଚନ୍ଦ୍ର ନୁହଁ।
ଅନାଅ, ଅନାଅ।
ଏଇ ଇ କି ପୋଜ ଦଉଛ?
ସେ ଅନୁସାରେ ତ ଏଇଟା ଚନ୍ଦ୍ରଟା ଅନେଇ।
ଆରେ ଭାଇ, ଫଟୋଟା ଦେଖିଲ, ବ୍ରାଇଟନେସ୍।
ଏଇଟା ପୁରା ପରଫେକ୍ଟ ଅଛି, କିନ୍ତୁ କେଟିଏମ୍ ଟା ରାସ୍ତା ଉପରେ ଦରକାର।
ବ୍ରାଇଟନେସ୍ ଜବର ଫଟୋ ଆସିନି।
ନା, ପରଫେକ୍ଟ ଅଛି, କେଟିଏମ୍ ଟା କିନ୍ତୁ ଦରକାର। ମୁଁ ଉଠଉଛି ଏଇ ଫଟୋ, ମୁଁ ଉଠଉଛି।
ଉଠା, ଉଠା।
ପୁରା ଜାଳି ଦେବି ପୁରା ଫଟୋ।
ଜବରଦସ୍ତ ଫଟୋ ଆସିବ।
ଭିଡିଓ ନା ଫଟୋ ବା?
ହୁଁ, ଭିଡ଼ିଓ।
ଇଏ କଣ?
ସେଇଆ ତ
ଭାଇ, ଏତେ ଭିଡ଼ିଓ କରୁଛ, କେହି କିଛି ଗୋଟେ ମାନେ
କ୍ଲିୟର ପୁରା ସିନେମାଟିକ ଭିଡିଓ ତ।
ଆଁ?
ସିନେମାଟିକ ଭିଡିଓ ପୁରା।
ହଁ, ସିନେମାଟିକ ଏଟା।
ମାନେ ଇଫେକ୍ଟ ଅଲରେଡି ପକେଇକି କରୁଛ କି ଆଉ?
ଆରେ ନା, ଏଟା ଯୋଉ ଇଏ ହେଇଥିବ।
ନା।
ଭିଭୋ ଫୋନ୍ ହେଇଥିବ, ଭିଭୋ X80।
X କେତେ ଭିଭୋଟା?
ନା, ତମେ ବ୍ରାଣ୍ଡ ନା କାହିଁ ଧରୁଛ? ଆମେ ବା ଏଠି ପେଡ୍ ପ୍ରମୋସନ କରୁଛୁ। ଗାଡ଼ିଟା ଭାଇ ରଖ ମଝିକି।
କି ଫୋନ୍ ଗୋଟେ କହୁନ।
ହଁ।
କି ଫୋନ୍ଟା କହୁନ, ସେଇ ଅନୁସାରେ ଆମେ ଯାହା କହିବୁ।
କି ଫୋନ୍ ମାନେ ଫୋନ୍ is phone. ଭିଡ଼ିଓଟା ଯୋଉ କାଲି ପଡ଼ିବ ମାନେ ସଣ୍ଡେରେ, ଖତରନାକ ଆସିବ।
ଭାଇ, I phone. ମୋ ସିନେମାଟିକ ଭିଡ଼ିଓ କଲ।
ଆରେ ଭାଇ, ବାଇକଟା ରଖିଲେ କହୁଛି ବା, ଫଟୋ ମୁଁ ନେବି। ପୁରା ମୁସ୍କିଲ ଫଟୋ ନେବି।
ଆଉ ଗାଡ଼ି ରାସ୍ତା ମଝିରେ ରଖିଦେବି।
ଏଇଠି ତ ମେନ୍ ଷ୍ଟାଣ୍ଡ ମାରି ରଖିବୁ, ରାସ୍ତାରେ କାହିଁ ରଖିବୁ?
ମେନ୍ ଷ୍ଟାଣ୍ଡ ମୋର ଅଛି।
ନନା ବର୍ତ୍ତମାନ ଭିଡ଼ିଓ କରିବାରେ ଲାଗି ପଡ଼ିଲେ ବ୍ଲଗ୍, ଆଉ ମୁଁ ଆପଣଙ୍କୁ
ଆରେ ତୁମର ସିନେମାଟିକ ମାର, ସିନେମାଟିକ ମାର।
ସିନେମାଟିକ ମାରିଦବା ଭିଡିଓ। କଣ ଦେଖିବା, ଠିଆ ହେଇଥା ଟିକେ।
ଆରେ ଇଣ୍ଟ୍ରୋ ଦେବାନି?
ହଁ, ଇଣ୍ଟ୍ରୋ ଦବା ଯେ, ସେଇଟା ଟିକେ ଦେଖେଇ ଦିଅ।
ଦେଖ। ଇଣ୍ଟ୍ରୋଟା ଦେଇଦିଅ ତ। Hello viewers, welcome back to our channel. ତ ଆଜି ଆମେ ସଣ୍ଡେରେ ଆସିଛୁ ଗୋଟେ ଜାଗାକୁ ବୁଲିବାକୁ ଟିକେ। ବହୁତ ଦିନ ଫଟୋ ଫଟୋ ଉଠାଇନି, ତ ନନା କହିଲେ ଚାଲ ଯିବା, ଟିକେ ଫଟୋ ଫଟୋ ଉଠେଇ ଭିଡ଼ିଓ ଭିଡ଼ିଓ କରିକି ଆସିବା। ତ ଆଜି ପ୍ରଭାତ ବହୁତ ଗୋଟେ କନସେପ୍ଟ ଆଣିଛି, ଦେଖିପାରୁଥିବେ। ଇଏ ଏବେ ଗାଡ଼ି ରେଡ଼ି କରୁଛି। କ'ଣ କନସେପ୍ଟ ସବୁ ଆଣିଛି ଫଟୋ ଉଠେଇବା ପାଇଁ, ତ ଚାଲ ଦେଖିବା କେମିତି କ'ଣ ସବୁ ଆଜି ଫଟୋ ଉଠଉଛି। ଟୋକା ପୁରା ରେଡ଼ି ହେଇକି ଆସିବେ, ଦେଖିପାରୁଥିବେ। ଶସ୍ତା ବରୁଣ ଧବନ ହେଇକି ଆସିଛି ଟୋକା ଆଜି। ଆଉ ନନାଙ୍କର ଫଟୋ ଫଟୋ ଉଠାଅ। ନନା ଏଠି ବ୍ଲଗିଂ ଷ୍ଟାର୍ଟ କରିଦେଲେଣି।
ମୁଁ ଜାଣିନଥିଲି ତ ଫଟୋ ଫଟୋ ଉଠା, ମୁଁ ଭାବିଥିଲି ଦଉଳି ଯାଇକି ଇଏ କରିବା, ପ୍ଲାନ୍ଟାକୁ ମୋଡିଫାଏ ଟିକେ କରିଦେଇଥାନ୍ତି।
ପ୍ଲାନ୍ଟା ହଁ, ଆଉ ଟିକେ ଚେଞ୍ଜେସ୍ ହେଲା। ନା, ଏମିତି ନୁହଁ, ଆରେ ଏମିତି ନୁହଁ, ଗାଡ଼ିଟା ପୁରା ସିଧା ରହିବ, ପୁରା ରୋଡ ଯେମିତି ସେଇ ସିଧା। ନା, ଏଇ ଗାଡ଼ିଟା ଆଉ ଟିକେ ସିଆଡ଼ୁ, ଆଉ ଟିକେ ପଛୁ ଦେଇଦେବା। ଏଇ ନନା ଗାଡ଼ିଟା ଆସିଯିବ। ହଁ, ସେଇ ଗାଡ଼ିଟା ପଛୁ ଦେଇଦେଉନୁ।
ଆଉ କେମିତି ଲାଗୁଛି ଏଇ ଭିଡ଼ିଓର ଯୋଉ କ୍ଲାରିଟିଟା ଏବେ ଆସିଛି, ପୁରା ନ୍ୟାଚୁରାଲ ପ୍ୟୁରିଫାଏ ହେଇକି ଆସିଛି।
ନା। ନା ନା, ଏଟା ଜମା ମୁଁ ଆଗ ଅନେଇଲି, ମୁଁ କହିଲି ସିନେରୀ କାଇଁ ପଛପଟେ ଦେଖିଲା ବେଳକୁ ଏଟାକୁ ଏତେ ସିନେରୀ ହେଇଯାଇଛି, ପୁରା ନାଲି ହେଇଯାଇଛି।
କିନ୍ତୁ
ଭାଇ, ଯେତେ ଯାହାହେଲେ ମାନେ ସିରିୟସଲି ଆଜି ସଣ୍ଡେ ମୋର one of the best Sunday ହେବ। ତ ମୁଁ ଆଜି ଆସିଛି ବୁଲିବା ପାଇଁ ମୋ ଭାଇମାନଙ୍କ ସହିତ, ସେଥିପାଇଁ ବହୁତ ଖୁସି। ଜୀବନରେ କେହି ସାଙ୍ଗ ରୁହନ୍ତୁ ନ ରୁହନ୍ତୁ, କିନ୍ତୁ ଯଦି ମନେ ରଖିଥିବ, ତୁମ ସାଙ୍ଗ, ତୁମ ଭାଇମାନେ ସବୁବେଳେ ତୁମ ପାଖରେ ଥିବେ। ଭାଇ, always be follows your brother.
ଠିକ୍ ଅଛି, ରେଡି। ମୋଟିଭେସନ୍ କୋଟ୍ସ ଦେଲା ପରେ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଭାତ ଭାଇ, ଖୁସି ଲାଗିଲା ଶୁଣିକି। ଆଉ ଆଜି କ'ଣ ଫୋନ୍ ଧରିକି ଆଇଛନ୍ତି ଆକାଶ ଭାଇ, ମୁଁ ବି ଜାଣିପାରୁନି।
ମୁଁ ଗୋଟେ କହୁଛି ଗୋଟେ କଥା ଭାଇ, ଆକ୍ଚୁଆଲି ମୋର ବହୁତ ପ୍ରୋଗ୍ରାମ୍ ଥିଲା ଆଜି, ହେଲା। ମାନେ ସେମିତି କହିବାକୁ ଗଲେ ବୁଝିପାରୁଥିବ।
ସ୍ପେଶାଲିଟି ଫିଚର୍ସ, ଏ ଫିଚର୍ସ କାହା ପାଖରେ ବି ନାହିଁ, ନା ଅଛି ଓଡ଼ିଆ ନନା ପାଖରେ, ନା ଅଛି ମିଷ୍ଟର ପ୍ରଭାତ ପାଖରେ।
ଆରେ ଅଛି ଆକ୍ଚୁଆଲି, ତୁମ ବକରା ବନଉଛନ୍ତି।
ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ହେଇଛି ନ୍ୟାଚୁରାଲ ବ୍ଲର୍। ଆପଣ ନ୍ୟାଚୁରାଲ ନ୍ୟାଚୁରାଲ ଲସି ଶୁଣିଥିବେ, ହେଲେ ଶୁଣି ନାହାନ୍ତି, ଦେଖି ନାହାନ୍ତି natural blur, feel like DSLR।
ଆମ ପାଖରେ ବି ଅଛି, ହେଲା। ଭାଇ, ଆମ ପାଖରେ ବି
କମେଣ୍ଟରେ କୁହନ୍ତୁ ଏଇଟା କେଉଁ ମୋବାଇଲର ସୁଟ୍ ହେଇଛି।
ଭାଇ, ମୁଁ ବି DSLR କରିକି ଦେଖେଇବି ଏବେ ତାଙ୍କୁ, ବର୍ତ୍ତମାନ ରିପ୍ରେଜେଣ୍ଟ କରିବି। ଆଉ ସେଇଟା ତାଙ୍କୁ କମେଣ୍ଟ ଡାଉନ୍ କରିକି କୁହନ୍ତୁ କି ଭାଇ, ସେ ଭିଡ଼ିଓଟା ବି ଅପଲୋଡ଼ କରନ୍ତୁ ବୋଲି।
ଯିଏ ଠିକ୍ ଆନ୍ସର ଦବ ତାଙ୍କୁ ମିଳିବ
ମିଳିବ ଆସନ୍ତୁ।
ଫ୍ରିରେ ଫ୍ରିରେ କଭର ଆଣ୍ଡ ସ୍କ୍ରିନ୍ ଗାର୍ଡ଼। ଯେଉଁ ମୋବାଇଲ ହେଇଥିଲେ ବି ଫ୍ରିରେ ଦିଆଯିବ ତାଙ୍କୁ cover and screen guard.
Poco X3 ମୋର ଦରକାର ଅଛି କି?
ଆମର ଆକାଶ ଭାଇ ତରଫରୁ ତାଙ୍କର କୋଶ୍ଚିନ୍ ଯୋଉ ପଚାରିଲେ, ତାର ଆନ୍ସରଟା ଦେଇ ଦିଅନ୍ତୁ, ତାକୁ ଗୋଟେ ମିଳିଯିବ।
ଭାଇ, ମୋ ପାଖରେ ବି ସିନେମାଟିକ୍ ମୋଡ୍ ଅଛି, ଆପଣ ଦେଖିପାରୁଥିବେ। କିନ୍ତୁ ତାଙ୍କୁ ଲାଗୁଛି ଏକା ତାଙ୍କ ଫୋନ୍ରେ ହିଁ ସେ ଫିଚର୍ସ ଅଛି, ତାଙ୍କ ଫୋନ୍ରେ ହିଁ ସେ ସେମିତି ଖାଲି ଫିଚର୍ସ ଜାଣିଛନ୍ତି କରିପାରିବେ ବୋଲି। କିନ୍ତୁ ଆମ ପାଖରେ ବି ଅଛି ଭାଇ ଆଇଫୋନ୍। ଭାଇ, 65,000 ପେ କରିକି କିଣିବାର ବହୁତ ଫାଇଦା ଅଛି ଭାଇ, ବାଧୁଛି ବୋଲି କହୁଛି।
ତାଙ୍କ ମନ କଥା ପ୍ରଭାତ ଭାଇ ତାଙ୍କର କାହାକୁ ନ କହିପାରିଲେ ମଧ୍ୟ ଆମର ଭିଡ଼ିଓଟେ କରିଦେଇଛନ୍ତି। ସେଟା ମନେ ପଡ଼ିଲେ ଦେଖିବେ ମଝିରେ ମଝିରେ।
ଭାଇ, this is called cinematic video, bro. This is called cinematic video. ଭାଇ, ତାଙ୍କର ଏକା ସେ ଫିଚର ନାହିଁ, ଆମ ପାଖରେ ବି ଅଛି। ଦେଖନ୍ତୁ ଦେଖନ୍ତୁ, ମୁଁ ବି କରିଛି। ତାପରେ ଷ୍ଟାର୍ଟ କହିବ ତ ମୁଁ
ସାଙ୍ଗେ ସାଙ୍ଗେ ପିନ୍ଧିବ, ଟିକେ ଟାଇମ୍ ନେଇକି ପିନ୍ଧିବ। ଟିକେ ଟାଇମ୍ ନେଇକି ପିନ୍ଧିଲେ ଏଇ ଟାଇମ୍ ଭିତରେ ମୁଁ ଉଠେଇବି ତା ଉପରକୁ। ଆଉ ଥରକରେ ଉଠେଇଦେଲେ ଏଇଟା ବି ପଳେଇ ଯାଉଛି ନା।
ପ୍ରଭାତର ଏବେ ଫଟୋ ଉଠା ହେଉଛି। କ'ଣ ସେ କେମିତି କ'ଣ ପୋଜ୍ ଦେଉଛି, କେମିତି ଫଟୋ ନେଉଛନ୍ତି, ମୁଁ କିଛି ବୁଝିପାରୁନି।
ଥ୍ରୀ
ତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ପୁରା ଖତରନାକ ବ୍ୟାକଗ୍ରାଉଣ୍ଡ। ଓ ମାଇ ଗଡ୍, ଟୋକା ପୁରା କିଲର ପୋଜ୍ ଦଉଛି and beautiful sunset. Oh my God.
ତ ହଲିଲା ଯୋଉ ନା, ଆଉ ଥରେ କରିବ ଗୋଟେ।
ନନା ଏବେ ଫଟୋ ଉଠାଉଛନ୍ତି, ହେଲେ ପ୍ରଭାତ ଜାଣିପାରୁନି କେମିତି ପୋଜ୍ ଦବ।
ଆଉ ତମେ ଯଦି ସିଧାରେ କରିଦବ, କିଏ ଲୋକ ଜାଣିବ ତମେ ପିନ୍ଧିଛ ବୋଲି କେତେବେଳେ ତମେ।
ଠିକ ଠିକ, you are right.
ଏମିତି କରିବ। ହଁ, ବାସ୍। Wow, fantastic pose.
Wow, nice English. ହଏ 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 ହଏ, ଟୋକା ଘାଣ୍ଟିଲା ରେ।
ଆରେ, ଆପଣମାନେ ଦେଖିପାରୁଥିବେ ଏବେ ମିଷ୍ଟର ସ୍କାଏ ୱାର୍ଲଡର ଟଫେଷ୍ଟ ଫଟୋଗ୍ରାଫର ଏଭର। କିନ୍ତୁ ମାନେ ମୋତେ କହିଲେ ଏଇଭଳିଆ କହିବୁ, ନହେଲେ ଭିଡ଼ିଓଟା ଖରାପ ହେଇଯିବ, ହେଲା। ସେଥିପାଇଁ ଦେଖନ୍ତୁ ଲୋକେସନ୍ କୋଉଭଳିଆ ଜବରଦସ୍ତ ଲୋକେସନ୍ ଅଛି ଆମର ଏଇଠି। ମାନେ ଏତେ ସୁନ୍ଦର ଲୋକେସନ୍ ଆକ୍ଚୁଆଲି ସିରିୟସଲି ମୁଁ କେବେ ଦେଖିନଥିଲି ମୋ ଲାଇଫ୍ରେ। ମେ ବି ଆକୁ ଦେଖିବି, କିନ୍ତୁ ଏପର୍ଯ୍ୟନ୍ତ ଦେଖିନଥିଲି। ସିଏ ବର୍ତ୍ତମାନ ଫଟୋ ଉଠାଉଛନ୍ତି, ତ ଦେଖାଯାଉ କୋଉଭଳିଆ କୋଉଭଳିଆ ସେ ଫଟୋ ନେଇପାରୁଛନ୍ତି। ତ ଦେଖି ଚାଲନ୍ତୁ ଆକୁ କ'ଣ କ'ଣ ସବୁ ଫଟୋ ଉଠୁଛି, କୋଉଭଳିଆ ସବୁ ଏକ୍ସପୋଜର୍ ରହୁଛି, କୋଉଭଳିଆ ଆଉଟପୁଟ୍ ରହୁଛି ଫଟୋର। ଚାଲନ୍ତୁ ଦେଖିବା।
ଫଟୋ ଉଠା ଚାଲିଛି। ନନା ପୁରା ପୁରା କିଲର ପୋଜ୍ ଦେଇଛନ୍ତି, ଖତରନାକ ପୋଜ୍ ଦେଇଛନ୍ତି। ବାପରେ, ଏ ଭଗବାନ, ମୁସ୍କିଲ ପ୍ଲେସ୍। ତା ସହିତ ଆମର ସ୍କାଏ ଫଟୋଗ୍ରାଫି।
ଖରା କମିଗଲାଣି, ଖରା କମିଗଲାଣି, ଭଲ ଲାଗିବ।
ଭାଇ।
ଏ ଗଲା ଗଲା, ଆଉ ହବନି, ଆଉ ହବନି, ଥୁକୁଲୁ। ହେଲା, ନିଅ ନିଅ।
ଏ ସିନ୍ ଚୁତିଆ क्या ନାମ। ଭାଇ, ସୁନ୍ଦର ସିନେରୀ ସହିତ ସୁନ୍ଦର ବ୍ଲଗ ଦେଖିପାରୁଥିବେ ଆମର ସୁନ୍ଦର ସିନେରୀ ସହିତ ସୁନ୍ଦର ବ୍ଲଗ। ତ ମିଷ୍ଟର ଆକାଶ ଆମର the world best photographer ever. ତ ଆମର ସବୁ ଫଟୋ ସୁଟ୍ କଲେ। ଭାଇ, ଆସିଲୁଣି ସେତେବେଳୁ, ତ ଏପର୍ଯ୍ୟନ୍ତ ଆମେ ଖାଲି ଫଟୋ ସୁଟ୍ ହିଁ କରୁଛୁ। ସେତେବେଳୁ ଖାଲି ଖିଚ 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 କରି ମୁଁ ଇୟରବଡ଼ଟା ଦେଇଛି କାନରେ। ଭାଇ, ମୋ କାନଟା ଖରାପ ହେଇଗଲାଣି ଅଧା ପଟ, ମାନେ ମୋତେ ଠିକ୍ ସେ ଶୁଭୁ ବି ନାହିଁ। ମାନେ ଖିଚ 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 ଖିଚ। ଭାଇ, ଗୋଟେ ଦେଢ଼ ଘଣ୍ଟା ହେଲା ଆସିଲୁଣି, ଦେଢ଼ ଘଣ୍ଟା ହେଲା ଖାଲି ଫଟୋ ସୁଟ୍ ହିଁ ଚାଲିଛି। ତ ଆମେ ସବୁ ଆପଣମାନଙ୍କ ପାଇଁ ହିଁ କରୁଛୁ କହିବାକୁ ଗଲେ, କାହିଁକିନା ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ।
ନା ନା, କିଛି ଫଟୋ ଆମେ ପୋଷ୍ଟ କରି ଆମ ପ୍ରୋଫାଇଲରେ କଣ୍ଟେଣ୍ଟ କ'ଣ ଦେବା, ଯେମିତି ଆମେ ସେଲିବ୍ରିଟି। ସଣ୍ଡେରେ ଏମିତି ଗୋଟେ।
ଆରେ ଭାଇ, ମଜା ଟିକେ। ଏଠି ବି ଟିକେଟ ଲାଗିଯିବ ଆଉ କିଛି ଦିନ ପରେ ଭାଇ।
ସଣ୍ଡେ ଆକ୍ଚୁଆଲି ଆମେ ବାହାରିଥିଲୁ ଆଜି ଧଉଳି। ତ ଧଉଳି ପ୍ଲାନ୍ କେମିତି କ'ଣ ଗୋଟେ କ୍ୟାନସଲ୍ ହେଇଗଲା, କାମ ପଡ଼ିଗଲା। ତ ସେଥିପାଇଁ ଆମେ ଏଇଠିକି ଟିକେ ପଳେଇ ଆସିଲୁ ବୁଲାବୁଲି କରିବା, ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଫଟୋ ଫଟୋ ଟିକେ ଉଠେଇଦେଲୁ, ବହୁତ ଦିନ ଟିକେ ଫଟୋ ଫଟୋ ଉଠାଇ ନଥିଲା। ଆଉ ସେ ତ ଯୁଗ ନାହିଁ ଆଉ ସେ DSLRରେ ଫଟୋ ଉଠେଇକି ଫେସବୁକ୍ ଇଏ ସବୁ ପୋଷ୍ଟ କରିବା ପାଇଁ। ଜଷ୍ଟ ଖାଲି ଏମିତି ଟିକେ ଫଟୋ ପୋଷ୍ଟ କରିକି, ମାନେ ଫଟୋ କ୍ୟାପଚର୍ କରିକି ତାକୁ ଟିକେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗେଇବା କଥା ଆଉ।
ଆଉ ଗୋଟେ ଜିନିଷ ଭାଇ, ମୁଁ ଏଠି ନୋଟିସ୍ କଲି, ସିରିୟସଲି ଏଠି ଏତେ ବି ସୁନ୍ଦର ଜାଗା ନୁହଁ ଏଟା କହିବାକୁ ଗଲେ। ଗୋଟେ ମାନେ ଜଷ୍ଟ ଆମର ଗୋଟେ ପାହାଡ଼ ଟାଇପ୍ର ଟିକେ ଉଠାଣିଆ ହେଇଛି। ୟା ଆଉ କିଛି ଦିନ ଗଲେ ଭାଇ, ଆଉ 10-15 ଦିନ ଗଲେ ଏଠି ଟିକେଟ୍ କାଉଣ୍ଟର ଲାଗିଯିବ। ତ ଭାଇ, ଏତେ ଲୋକ, ଏତେ ଲୋକ ଆସୁଛନ୍ତି।
ଆଉ କିନ୍ତୁ ଯାହା କୁହ, ମାନେ ଏଇ ଲୋକେସନରୁ, ମାନେ ସେ ଉପରୁ ସନସେଟ୍ ଯୋଉ ଫଟୋ ଗୁଡ଼ା ସବୁ ଦେଖିଥିବେ, ସନସେଟ୍ଟା ପୁରା ଖତରା ଲାଗୁଛି, ପୁରା ଅଲଗା ପ୍ରକାର। ଆମର ସେଇଠି ଥୁଆ ହେଇଛି ବାଇକ୍ଟା। ତ ଚାଲ ଯିବା ଏବେ ବାହାରିବା। ନନା କୁଆଡ଼େ ଗଲେ? ନନାଙ୍କର ବ୍ଲଗ୍ ସରିନି, ତ ଚାଲ ଯିବା।
ଏଇ ସଣ୍ଡେ ଆଉ ବୋଧେ ହାର୍ଡଲି 2ଟା ଖଣ୍ଡେ ସଣ୍ଡେ ମୁଁ ରହିବି ଭୁବନେଶ୍ୱରରେ।
ପ୍ରଭାତର ମନ ଦୁଃଖ, ପ୍ରଭାତର ପ୍ରମୋସନ୍ ହେଇଗଲା। ସେ ଚାହୁଁଛି ଏମିତି ପ୍ରମୋସନ୍ ନ ହଉ, ଏମିତି ସବୁବେଳେ ବୁଲାବୁଲି କରିଥାଉ। ଆଉ ନନା ଆମର ଭୋକ କଲାଣି, ନଳି ନେଉଛନ୍ତି ଖାଇବା ପାଇଁ। ତ ନଳି ଯୋଡ଼େ ଖାଇଦେବା ଆଉ ଖାଇଦେଇ ବାହାରିବା ଆଉ।
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଯୋଉ ଦିନ ୱେଟ୍ କରିଥିଲି ସେଇଟା ଆସିଗଲା। ମୁଁ ଭଦ୍ରକ ଯାଉଛି, ସେଥିପାଇଁ ବହୁତ ଖୁସି ଅଛି। କିନ୍ତୁ ଏଭଳିଆ ସାଙ୍ଗମାନଙ୍କୁ ପାଇକି ମୁଁ ଯାହା ବି ହେଲେ ଟିକେ ମିସ୍ କରିବି ତାଙ୍କୁ, ସେଥିପାଇଁ ସେ ମାଇଣ୍ଡ ଅପସେଟ୍ ଅଛି। ତ ସେ ଏପର୍ଯ୍ୟନ୍ତ ଯେକୌଣସି କଥା ବି କହୁଛନ୍ତି ନା, ଏକ୍ଜାକ୍ଟଲି ଟ୍ରୁ।
ବହୁତ ଦିନ ପରେ ଖିଆ ହେଲା, ବଢ଼ିଆ ଲାଗୁଛି। ଛୋଟବେଳେ ବହୁତ ଖିଆ ହୁଏ।